ଜୟପୁରରେ ହେବ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ତିନି ଦଳର ଯୋଦ୍ଧା। ଆଜି କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କ ନାମାଙ୍କନ। 24ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଇନ୍ଦିରାନନ୍ଦ। ନାମାଙ୍କନ ପୂର୍ବରୁ ବାପାଙ୍କ ସମାଧିପୀଠରେ ମୁଣ୍ଡିଆ ମାରି ଆଶୀର୍ବାଦ। କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗପହଣ୍ଡି ବିଜେଡି ପ୍ରାର୍ଥୀ ବିପୁଳ ପାତ୍ର। ସମାଧିସ୍ଥଳରୁ ସହର ପରିକ୍ରମା କରି କଲେ ଶକ୍ତି ପ୍ରଦର୍ଶନ। ସେପଟେ ଭଦ୍ରକ କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ବିଶାଳ ବାଇକ୍ ରାଲି। ଆସନ୍ତା 25 ତାରିଖରେ ହେଭିୱେଟ୍ ପ୍ରଚାର। ଗୋଟିଏ ଦିନରେ ନବୀନ ଓ ଶାହାଙ୍କ ଶକ୍ତି ପ୍ରଦର୍ଶନ। ରାୟଗଡ଼ାରେ ଜନସଭାକୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ସେପଟେ ସୋନପୁରରେ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସମ୍ମିଳନୀରେ ଭୋଟ ପାଇଁ ଶପଥ ନେଲେ ବିଜେଡି କର୍ମୀ। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ମାଧବଜୀଉ ମନ୍ଦିରରେ ଦୀପ ଜାଳି ନେଲେ ଶପଥ। ଚଳିତ ନିର୍ବାଚନରେ ବିଜେଡିକୁ ବିପୁଳ ଭୋଟ ଦେବା ପାଇଁ କର୍ମୀଙ୍କୁ ଆହ୍ୱାନ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପାଇଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ସମ୍ଭାବନା। ସେପଟେ ସକାଳ 8:30 ସୁଦ୍ଧା 35.6 ଡିଗ୍ରୀ ସହିତ ଭଦ୍ରକ ସବୁଠୁ ଉତ୍ତପ୍ତ ସହର। ମିଥ୍ୟା ଅଭିଯୋଗରେ ମକଦ୍ଦମାକୁ ବିରୋଧ କରି ଡଙ୍ଗରିଆଙ୍କ ମେଳି। ନିୟମଗିରି ପାର୍ସରୀ ପଞ୍ଚାୟତରେ ଏକଜୁଟ ହେଲେ ଶହ ଶହ ଡଙ୍ଗରିଆ। ସମସ୍ତ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ।